ପୂଜା ସିଜନ୍ ପାଇଁ ସମସ୍ତେ ପ୍ରସ୍ତୁତ ହେଉଥିବା ବେଳେ ପ୍ରସ୍ତୁତ ହୋଇସାରିଲେଣି ଭାଇମାନେ। ନିଜର ବାଦ୍ୟଯନ୍ତ୍ର ନେଇକି ସେମାନେ ମଧ୍ୟ ଭଜନ ସନ୍ଧ୍ୟା ଆରମ୍ଭ କଲେଣି। କେଉଁଠି ନା କେଉଁଠି ଆଗାମୀ ପୂଜା ସିଜନ୍ ଆସୁଥିବା ହେତୁ ସେମାନେ ମଧ୍ୟ ପୂର୍ବ ପ୍ରସ୍ତୁତି ନେଇକି ଏ ନେଇକି ତମାମ ସେମାନେ ଆଲୋଚନା କଲେଣି। ସମସ୍ତେ ମିଶିକି କିଭଳି ଭାବେ ଆଗକୁ ଯିବେ ଏବଂ ନିଜର ଟ୍ରଷ୍ଟ ବା ଯେଉଁମାନେ ରହିଛନ୍ତି ସଂଘ ବା ଭାଇମାନଙ୍କୁ ନେଇକି ଯେମିତି ଆଗକୁ ବଢ଼ୁଛନ୍ତି, କିପରି ଭାବେ ଯେଉଁ ପୂଜା ସିଜନ୍ ଆସିଛି ସେମାନଙ୍କ ଦବଦବା ରହିବ ଏବଂ ସେମାନେ କମ୍ ପଇସାରେ କେମିତି ଲୋକଙ୍କୁ ଆଟ୍ରାକ୍ସନ୍ କରିପାରିବେ ବା ଆକର୍ଷଣ କରିପାରିବେ, ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନୋରଞ୍ଜନ ଭାଇ ଅଛନ୍ତି, ଆମେ କଥା ହେବା। ଭାଇ, କେମିତି କହିବେ, ପୂଜା ସିଜନ୍ ଆରମ୍ଭ ହେଲାଣି, ତା ନେଇକି କେମିତି ପ୍ରସ୍ତୁତ ଅଛନ୍ତି?
ବର୍ତ୍ତମାନ ତ ଆମର ପ୍ରସ୍ତୁତି ଜୋରଦାର ଭାବରେ ଚାଲିଛି। ଏଇ ଦିବ୍ୟାଙ୍ଗ ଆଦର୍ଶ ସ୍ୱରଝଙ୍କାର ଗୋଟିଏ ରହିଛି ଆମର। ବର୍ତ୍ତମାନ ଆମେମାନେ ଅଭ୍ୟାସ ଜାରି ରଖିଛୁ ଆଉ କାର୍ଯ୍ୟକ୍ରମ ମଧ୍ୟ ରହିଛି ପୂଜାରେ, ଗଣେଶ ପୂଜାରେ ଖଣ୍ଡଗିରିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଯଦି ଏମିତି କିଛି କାର୍ଯ୍ୟକ୍ରମ ମଝିରେ ମଝିରେ ମିଳନ୍ତା, ତେବେ ନିଶ୍ଚିତ ଭାବରେ ଆମର ଭାଇ ଭଉଣୀମାନେ ଉପକୃତ ହେଇପାରନ୍ତେ ଏବଂ ତାଙ୍କର ନିଜର ଜୀବିକା ନିର୍ବାହ କରିପାରନ୍ତେ।
ଗ୍ରୁପରେ କେତେ ଜଣ ଅଛନ୍ତି?
ଆମର ବର୍ତ୍ତମାନ 15 ଜଣ ଭାଇ ଭଉଣୀମାନେ ଅଛନ୍ତି।
କ'ଣ କେମିତି କରନ୍ତି, ଭଜନ ସନ୍ଧ୍ୟା କରନ୍ତି ନା ଆଧୁନିକ ବି ଗାଆନ୍ତି?
ଆପଣମାନେ ଯେଉଁ ହିସାବରେ ଲୋକମାନେ ଚାହିଁବେ, ଆମେ ସେଇ ହିସାବରେ କାର୍ଯ୍ୟକ୍ରମ ରଖିବୁ। ଭଜନ ଉପରେ ଯଦି ଲୋକମାନଙ୍କର ଇଚ୍ଛା ରହେ, ତେବେ ଭଜନ ପରିବେଷଣ ହେବ। ଯଦି ଲୋକମାନଙ୍କର ଆଜିର ସମାଜରେ ଯଦି ବର୍ତ୍ତମାନ ଆଲବମ୍ ବି ଲୋକ ଚାହିଁବେ, ଆଜିର ଯୁବପିଢ଼ିର ଭାଇ ଭଉଣୀମାନେ କିଛି ଆଲବମ୍ ମଧ୍ୟ ଚାହୁଁଛନ୍ତି, ତେବେ ସେଇ ଆଲବମ୍ ମଧ୍ୟ ଆମେମାନେ ପରିବେଷଣ କରିପାରିବୁ।
ଅଗଣିତ ଦର୍ଶକମାନେ ଯେଉଁମାନେ ଅଛନ୍ତି, ଯଦି ଚାହିଁବେ ମନୋରଞ୍ଜନଙ୍କ କଣ୍ଠରୁ ଶୁଣିବା ପାଇଁ ଗୋଟେ ଭଜନ କିମ୍ବା ଆଧୁନିକ, ତାହା ହେଇପାରିବ ନା?
ତାହା ନିଶ୍ଚିତ ଭାବରେ ହେଇପାରିବ।
ଭଜନରୁ ଯଦି ଶୁଣିବା?
ନିଶ୍ଚିତ ଭାବରେ। ଛ ମୋହେ ଛ ମୋହେ ଛ ମୋହେ ଛ ମୋହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଛ ମୋହେ ଛ ମୋହେ ଛ ମୋହେ।
ସୁନ୍ଦର ଭାବରେ ଆପଣ ଗାଉଛନ୍ତି, ଏ ଶିଖିଲେ କେଉଁଠୁ ଆପଣ?
ପ୍ରଥମତଃ ମୁଁ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ସେଠି ଆମର ସଙ୍ଗୀତ ଉପରେ କିଛି ଶିକ୍ଷା ଦିଆଯାଉଥିଲା। ବର୍ତ୍ତମାନ ସୁଦ୍ଧା ସେମିତି ସଙ୍ଗୀତ ଶିକ୍ଷା ଉପରେ ସେମିତି କୌଣସି ଗୁରୁ ଆମ ପାଖରେ ନାହାନ୍ତି। ଆମେ କେବଳ ଶୁଣି ଶୁଣି କିଛି ବାଟ ଆଜି ଆଗେଇଛୁ ଆଉ କିଛି ଗୀତ ମଧ୍ୟ ଶିଖିଛୁ।
କେତେ ଦୃଷ୍ଟି ଗଲେଣି ଆପଣ ମାଧ୍ୟମରେ?
ବର୍ତ୍ତମାନ ଯେହେତୁ ଆମର ଏଇ ଅନୁଷ୍ଠାନ ନୂଆ କରି ଆରମ୍ଭ ହୋଇଛି, ଆମେ ପାଖାପାଖି 15ରୁ 20ଟା କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ କରିଛୁ। 7-8ଟି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆମେ ଯାଇଛୁ।
କେତେ କ'ଣ ପ୍ରାଇସ୍ ରହୁଛି ଯେ ଜଣେ ଚାହିଁବା ପାଇଁ, ଆପଣଙ୍କୁ ଡାକିବା ପାଇଁ ଚାହିଁବେ, ନିମନ୍ତ୍ରଣ କରିବେ, ତେବେ କେମିତି କ'ଣ ଯିବେ? ଆପଣଙ୍କ ନମ୍ବର ରହୁ କିମ୍ବା ଆଡ୍ରେସ୍?
ବର୍ତ୍ତମାନ ଯଦି ଆପଣ, ବର୍ତ୍ତମାନ ତ ଆମେ ରହୁଛୁ ଭୁବନେଶ୍ୱର ଭରତପୁର, ତ ଆମକୁ କଣ୍ଟାକ୍ଟ ନମ୍ବର ହେଉଛି ମୋର 8260677395। ତ ଯଦି ଆପଣ ଏଇ ଭୁବନେଶ୍ୱର ଲୋକାଲ ଭିତରେ କରୁଛନ୍ତି, ତାହେଲେ ଆମେ 10,000 ଟଙ୍କା ନେଲେ ଆମର ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମେ ନେଇ କାର୍ଯ୍ୟକ୍ରମ କରିବୁ। ଯଦି ଦୂର ଦୂରାନ୍ତ ଯିବେ, ତେବେ ଟିକେ ଅଧିକ ଲାଗିବ, କାହିଁକିନା ଗାଡ଼ି ଭଡ଼ା ରହିଛି, ଖାଇବା ପିଇବା ରହିଛି। ସାଧାରଣତଃ ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି ଆଜିକାଲି 15ରୁ 20 ହଜାର ଟଙ୍କା ନିଶ୍ଚିତ ଭାବରେ ଖର୍ଚ୍ଚ ହେଉଛି। କିନ୍ତୁ ଆମେ ଟିକେ ବର୍ତ୍ତମାନ ଯେହେତୁ ନୂଆ ନୂଆ କରି କରୁଛୁ, କିଛିଟା କମ୍ରେ ଲୋକମାନଙ୍କୁ କେମିତି ସୁନ୍ଦର କାର୍ଯ୍ୟକ୍ରମ କରି ଦେଖାଇବୁ ଏବଂ ତାଙ୍କର ମନ ଜିଣିବୁ, ସେଥିପ୍ରତି ଆମର ଚେଷ୍ଟା।
ଗୋଟେ ଆଧୁନିକ ଗୀତ ଯଦି ଶୁଣିବା ପାଇଁ ଚାହିଁବେ?
ନିଶ୍ଚିତ। ତୁ ବଡ଼ ଲୋକ ଘର ଝିଅ, ମୁଁ ଗରିବ ଘରର ପୁଅ, ତୋର ମୋର ବାହାଘର, ତୋର ମୋର ବାହାଘର କେମିତି ହବ ଲୋ କହ, କେମିତି ହବ ଲୋ କହ। ତୁ ବଡ଼ ଲୋକ ଘର ଝିଅ ମୁଁ ଗରିବ ଘରର ପୁଅ, ତୋର ମୋର ବାହାଘର, ତୋର ମୋର ବାହାଘର କେମିତି ହବ ଲୋ କହ, କେମିତି ହବ ଲୋ କହ।
ଶୁଣୁଥିଲେ ଯେଉଁଭଳି ଭାବେ ଆଧୁନିକ ଏବଂ ଭଜନର ସେ ଗୀତ ଗାଉଥିଲେ। ଆଉ ଜଣେ ଅଛନ୍ତି, ବାଦ୍ୟକାର ଅଛନ୍ତି, ଆମେ ସିଧାସଳଖ କଥା ହେବା ଭାଇଙ୍କ ସହିତ, କିଭଳି ଭାବେ ସେ ଗତକାଲି ରାତିରେ ମଧ୍ୟ ସେ ପ୍ରୋଗ୍ରାମ ଯାଇଥିଲେ, କେଉଁଠି ନା କେଉଁଠି ପ୍ରୋଗ୍ରାମରେ ରାତି ଅନିଦ୍ରା ହୋଇଛନ୍ତି, ତଥାପି ଆମ ଗହଣରେ ସେ ଅଛନ୍ତି। ଭାଇ, କ'ଣ କହିବେ? ପ୍ରଥମେ ଆପଣଙ୍କ ପରିଚୟ।
ମୋ ନାଁ ହେଉଛି କାହ୍ନୁଚରଣ ସାଥୁଆ। ତ
ଆପଣ ଭଲ ଗୀତ ଗାଆନ୍ତି, ମନୋରଞ୍ଜନ ଭାଇ କହୁଥିଲେ କାଲି ରାତି ତମାମ 11ଟାରୁ 4ଟା ଯାଏଁ ଆପଣ ଗୀତ ଗାଇଛନ୍ତି।
ଦେଖନ୍ତୁ, କାଲି ତ ଏଇ ଭୁବନେଶ୍ୱର ଭିତରେ ଆମ ପ୍ରୋଗ୍ରାମ୍ ଥିଲା, ତ ଆମର ଏଇ ସତ୍ୟନଗରରେ, ତ ମାନେ ପ୍ରାୟତଃ 11ଟାରୁ 4ଟା ପର୍ଯ୍ୟନ୍ତ ଆମର ସେ ପ୍ରୋଗ୍ରାମ୍ ଜାରି ରହିଥିଲା। ସବୁ ବ୍ଲାଇଣ୍ଡ ଭାଇ ଭଉଣୀମାନେ ଥିଲେ, ଯେହେତୁ ଆମ ବ୍ଲାଇଣ୍ଡ ଅନୁଷ୍ଠାନ ଭିତରେ ହେଉଥିଲା କାର୍ଯ୍ୟକ୍ରମଟି, ତ ବହୁତ ଭଲରେ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ହୋଇଛି। ତ ସେଥିପାଇଁ ବର୍ତ୍ତମାନ ବି ଆମେ ଏପର୍ଯ୍ୟନ୍ତ ବି ଟାୟାର୍ଡ଼ରେ ପୁରା ଅଛୁ।
ଆପଣ ଗୀତ ଗାଆନ୍ତି, କିନ୍ତୁ ତବଲା ଧରି ବସୁଛନ୍ତି ବା ବାଜା ଧରି ବସୁଛନ୍ତି।
ଦେଖନ୍ତୁ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 2009ରେ ପାସ୍ ଆଉଟ୍। ତ ମୋର ଆନ୍ସିଲାରୀ ଥିଲା ତବଲା, ଆଉ ଯେହେତୁ ଓଡ଼ିଶୀ ଡିପାର୍ଟମେଣ୍ଟ ଥିଲା ମୋର ଭୋକାଲରେ ଗୀତରେ, ଆଉ ଆନ୍ସିଲାରୀ ଥିଲା ତବଲା ପଖଜ।
ଗୀତ ଯଦି ଶୁଣିବା ପାଇଁ ଚାହିଁବେ ଦର୍ଶକ, କ'ଣ ମନପସନ୍ଦର ଗୀତ ରହିଛି?
ଗୀତ ଗାଇବାକୁ ଇଚ୍ଛା, କିନ୍ତୁ ବର୍ତ୍ତମାନ ଭଏସ୍ର କଣ୍ଡିସନ୍ ବର୍ତ୍ତମାନ ଠିକ୍ ନାହିଁ।
ତଥାପି ଲୋକ ଟିକେ ଶୁଣିବା ପାଇଁ ଚାହିଁବେ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନଇଲେ ବାସ ଚହଟିବ କି, ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି ହୋ, ମନେ ପଡ଼େ ରାଧା ମାଇକି। ଦେଖନ୍ତୁ, ପୁରା ଭଏସଟା ସ୍କ୍ରାଚ୍ ହେଇକି ଅଛି ପୁରା।
ବଡ଼ ତଥାପି ଭଏସ୍ ବାସି ବୋଲି ଯେଉଁମାନେ ଜାଣିପାରିବେନି ଦର୍ଶକ, ଏବେ ବି ତୁମ କଣ୍ଠରେ ସେ ସ୍ୱର ଅଛି। ଯଦି ଆଧୁନିକ ଯଦି ଚାହିଁବେ ଲୋକ ଦେଖିବା ପାଇଁ, ଶୁଣିବା ପାଇଁ ପଦେ।
16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହୋଇଛି ଠିଆ, ଆଉ ପାଦେ ଆଗେଇଲେ, ଆଉ ପାଦେ ଆଗେଇଲେ ପାଣିରେ ଜଳିବ ନିଆଁ। ମୋ ପ୍ରିୟ, ମୋ ପ୍ରିୟ, ମୋ ପ୍ରିୟ।
ଏବେ ଆଗକୁ ଆଉ ଲକ୍ଷ୍ୟ କ'ଣ ଅଛି? ପୂଜା ସିଜିନ୍ ଆସୁଛି, କେମିତି କ'ଣ ଅଛି?
ଦେଖନ୍ତୁ, ପୂଜା ସିଜିନ୍ ତ ସମସ୍ତଙ୍କର, ସବୁ ଛୋଟ ବଡ଼ କଳାକାରମାନଙ୍କ ଭାଇମାନଙ୍କର ସମସ୍ତଙ୍କର ଇଚ୍ଛା ଯେ କେମିତି ଆମେ ପୂଜା ସିଜିନ୍ରେ ଭଲ ପ୍ରୋଗ୍ରାମ୍ କରିବୁ। ଆଉ ଏଇଠୁ ଆମର ଯିଏକି ଏ କଳା ହେଉଛି ଆମର ଏକ ଜୀବିକା, ତ ଏଇଠୁ ଧୀରେ ଧୀରେ ଆମେ କେମିତି ଭଲ ପଇସା ଇନକମ୍ କରିବୁ। ତ ସେଥିପାଇଁ ସବୁ କଳାକାର ଭାଇ ଭଉଣୀମାନଙ୍କର ଭାରି ଇଚ୍ଛା ଆମେ ସବୁ ଜାଗାରେ କେମିତି ଲୋକଙ୍କୁ ଉତ୍ସାହ କରିବୁ ପ୍ରୋଗ୍ରାମ୍ କରିକି, ଆଉ ତାଙ୍କ ମନକୁ କେମିତି କିଣି ନେବୁ ଆମର ଏଇ କଳା ସଂସ୍କୃତି ମନ ଭିତରେ।
ଆଉ ଜଣେ ଅଛନ୍ତି ଭାଇ, ହାରମୋନିୟମ ବଜାଉଛନ୍ତି, ସିଧାସଳଖ କଥା ହେବା, ଯିଏକି ମନୋରଞ୍ଜନ କହୁଥିଲେ, ସେ ମ୍ୟୁଜିକ୍ର ଡିରେକ୍ଟର ମଧ୍ୟ କହୁଥିଲେ। ଭାଇ, କ'ଣ କହିବେ? ପୂଜା ସିଜିନ୍ ଆସୁଛି, କେମିତି କ'ଣ ପ୍ରସ୍ତୁତ ଅଛନ୍ତି? ପ୍ରଥମେ ପରିଚୟ।
ମୋ ନାଁ ସୌମ୍ୟରଞ୍ଜନ ବେହେରା। ମୁଁ ଏମିତି ଛୋଟିଆ ଗୋଟେ ଡିରେକ୍ସନ୍ ଦିଏ, ୟୁଟ୍ୟୁବ୍ ଲାଇନ୍ରେ କାମ କରେ। ଆଉ ଏଠି ଶିଖାଉଛି ପିଲାଙ୍କୁ ମାନେ କିବୋର୍ଡ଼ ପ୍ଲେ କରିବା ଆଣ୍ଡ ଭୋକାଲ୍।
ଅନେକ ଅର୍କେଷ୍ଟ୍ରା ଅଛନ୍ତି, ଅନେକ ମେଲୋଡ଼ି ଗ୍ରୁପ୍ ଅଛନ୍ତି, ତା ଭିତରେ ଏଇ କମ୍ପିଟିସନ୍ ମାର୍କେଟରେ ଆପଣମାନେ କେମିତି ଆଗକୁ ଯାଉଛନ୍ତି?
ଅନେକ ତ ଅଛନ୍ତି, ଟିକେ କଷ୍ଟ ହୁଏ ଯେହେତୁ ମାନେ ଏତେ ଆକ୍ସେପ୍ଟ କରନ୍ତିନି ଲୋକ ଟିକେ ଭିଜୁଆଲ୍ ଇମ୍ପେୟାରମେଣ୍ଟ ଲୋକ ଭାଇମାନଙ୍କୁ। ଫିର୍ ବି କିଛିଟା ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ସେମାନେ ସପୋର୍ଟ କରନ୍ତି, ଡାକନ୍ତି, ପ୍ରୋଗ୍ରାମରେ ଡାକନ୍ତି, ଯାଆନ୍ତି ଭାଇମାନେ ସମସ୍ତେ। ସିଜନ୍ ଟାଇମ୍ରେ କିଛିଟା ହେଇଯାଏ ସେମିତି, ମାନେ କଷ୍ଟମଷ୍ଟେ ଚାଲେ ଆଉ।
ଆଗକୁ ପୂଜା ଆସିଲାଣି, ଆଡ଼ଭାନ୍ସ କିଛି ଆସିଲାଣି କି ସିଜିନ୍ ପାଇଁ?
ହଁ, କାଲି ଆସିଯାଇଛି। କାଲି ଆମର ଯାଜପୁର ଗୋଟେ ଅଛି, କାଲି ଖଣ୍ଡଗିରିରେ ଗୋଟେ ଅଛି, ଆଉ 21ରେ ଗୋଟେ ଅଛି, ଏମିତି ଚାଲିଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଆଗକୁ ମୁଁ ଆମ ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶାଲି ୟୁଟ୍ୟୁବ୍ ଲାଇନ୍ରେ, ସୋସିଆଲ ମିଡ଼ିଆରେ କେମିତି ତାଙ୍କୁ ମାନେ ନେଇକି ଆଗ ଧାଡ଼ିରେ ପହଞ୍ଚାଇବା ପାଇଁ, ସିଙ୍ଗର କରିବା ପାଇଁ ସେଇ ଚେଷ୍ଟା କରୁଛୁ। SK new version ଗୋଟେ ଚ୍ୟାନେଲ୍ କରିକି ତା ଭିତରେ ଆମେ ବର୍ତ୍ତମାନ 3ଟି ଗୀତ ରିଲିଜ୍ କରିସାରିଲୁ ଅଲରେଡ଼ି। ଆଉ ବାକି ଆହୁରି ଅଛି, 8ଟା ଗୀତ ଅଛି, ରିଲିଜ୍ ହେବ। ଆମର ସବୁ ଦୃଷ୍ଟିରେ ଭାଇ ଭଉଣୀମାନେ ତାଙ୍କର ମାନେ ସେ ଗୀତ ରିଲିଜ୍ ହେଉଛି, ଆଉ ତାଙ୍କୁ ମାନେ କେମିତି କ'ଣ ଆଗକୁ ନେଇପାରିବା, କେମିତି ତାଙ୍କୁ ପ୍ରଫେସନାଲ୍ କରିକି ମାନେ ପହଞ୍ଚେଇ ପାରିବା ପ୍ଲାଟଫର୍ମ ଉପରକୁ, ସେଇଟା ଆମେ ଚେଷ୍ଟା କରୁଛୁ। ପ୍ଲସ୍ ଆଉ କେମିତି ବେକାର ନ ରୁହନ୍ତୁ ସମସ୍ତେ, ଆମେ ଯେଉଁମାନଙ୍କୁ ମ୍ୟୁଜିକ୍ ଲାଇନ୍ରେ ଯିବା କଥା ସେମାନଙ୍କୁ ସେଠି ମାନେ ଚେଷ୍ଟା କରୁଛୁ, ଶିଖାଉଛୁ। ଆଉ ଅନ୍ୟାନ୍ୟ ବିଜନେସ୍ ଲାଇନ୍ରେ ବି ଚେଷ୍ଟା କରୁଛୁ ଏଇ ଟ୍ରଷ୍ଟ ଦ୍ୱାରା ତାଙ୍କୁ ପହଞ୍ଚାଇବା ପାଇଁ। ଆଉ ଚାକିରି ବାକିରି ତ ଆଜିକାଲି ସମ୍ଭବ ସମସ୍ତଙ୍କ ପାଇଁ ଦ୍ୱାରା ନୁହଁ, ସମସ୍ତେ ପଢ଼ିପାରୁଛନ୍ତି, କିଛି ଲୋକ ସପୋର୍ଟ ବି ନାହିଁ, ପଢ଼ିପାରୁନାହାନ୍ତି, ଏସବୁ ଚାଲିଛି ଏମିତି।
ରାତିରେ ଆପଣ ପ୍ରୋଗ୍ରାମ ଯାଉଛନ୍ତି, ସକାଳେ ପ୍ରାକ୍ଟିସ୍ କରୁଛନ୍ତି, ପୁଣି ନୂଆ ନୂଆ ଗୀତ, ଟ୍ରେଣ୍ଡିଂ ଗୀତ ମାନେ କେମିତି କେତେ ପ୍ରୟାସ ଲାଗୁଛି, କେତେ କଷ୍ଟସାଧ୍ୟ ରହୁଛି?
କଷ୍ଟ ହେଉଛି ସେମିତି, ବହୁତ କଷ୍ଟ ହେଉଛି, because ଦୂର ଦୂରାନ୍ତ ଯିବାକୁ ପଡ଼େ, ପୁଣି ଫେରିକି ନିଜେ ନିଜେ ଯିବା ଆସିବା କଲାବେଳକୁ ବହୁତ କଷ୍ଟ ଆକ୍ଚୁଆଲି। ତାପରେ ଏଇଟା ହେଉଛି କଷ୍ଟ, ପ୍ରାକ୍ଟିସ୍ କରିବାଟା ଆମକୁ କଷ୍ଟ ନୁହଁ, ଯେହେତୁ ଆମେ ଜୀବିକା ମାନେ ଏଇଟାକୁ ଗୋଟେ ଆମର ମାନେ ଲାଇଫ୍ର ଗୋଟେ ପାର୍ଟ ବନେଇ ସାରିଛୁ, ତ ପ୍ରାକ୍ଟିସ୍ ପାଇଁ କିଛି କଷ୍ଟ ହୁଏନି, ବାସ୍ ସେଇ ଯିବା ଆସିବା ପାଇଁ ଆମକୁ ଟିକେ ବହୁତ କଷ୍ଟ ହୁଏ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଭାଇମାନେ ଏଠି ଏକଜୁଟ ହେଇଛନ୍ତି, କାମ କରୁଛନ୍ତି, ରାତିରେ ପ୍ରୋଗ୍ରାମ ଯାଉଛନ୍ତି ଏବଂ ସକାଳେ ପ୍ରାକ୍ଟିସ୍ କରୁଛନ୍ତି ନୂଆ ନୂଆ ଗୀତ, ଯେଉଁମାନେ ଇନଷ୍ଟା ଗୀତ ଏବଂ ଟ୍ରେଣ୍ଡିଂ ଗୀତ ରହିଛି ତାକୁ ନେଇକି କିଭଳି ଭାବେ ଯେଉଁ ପ୍ଲାଟଫର୍ମ ରହିଛି, ଯେଉଁ କମ୍ପିଟିସନ୍ ମାର୍କେଟ ରହିଛି, ତା ଭିତରେ କେମିତି ନିଜକୁ ସଂଘର୍ଷମୟ କରିକି ଆଗକୁ ଯିବା ଏବଂ ଯେତେ ପୂଜା ସିଜନରେ ଆସୁଛି ସେମାନଙ୍କ ସ୍ଥାନ କିପରି ଭାବେ ପକ୍କା ରହିବ ତା ପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ଏବଂ ଆଉ ଗୋଟେ କଥା, ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ବା ଯେଉଁ ଦୃଷ୍ଟିହୀନ ଭାଇମାନେ ଅଛନ୍ତି, ଯେଉଁମାନେ ଗୀତ ନାଚ ବା ଏ ଯେଉଁ କଳା ପ୍ରତି ଯେଉଁମାନେ ପ୍ରେମ ଅଛି, ସେମାନଙ୍କୁ ଏଠିକି ଅଣାଯାଇକି ସେମାନଙ୍କୁ ମାଗଣାରେ ଟ୍ରେନିଂ ଦିଆଯାଉଛି, ଶିଖାଯାଉଛି ଏବଂ ସେମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ଏବଂ ଆଉ ଗୋଟେ କଥା କୁହାଯାଇଛି, ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ମନୋରଞ୍ଜନ ଭାଇଙ୍କ ନମ୍ବର ରହିଛି। ଏବଂ ଆଉ ଗୋଟେ କଥା, ଭୁବନେଶ୍ୱର କରିବା ପାଇଁ ଚାହିଁଲେ ଅତି କମ୍ରେ 10,000 ଟଙ୍କା, କିନ୍ତୁ ବାହାର କରିବା ପାଇଁ କହିଲେ ଲୋକଙ୍କ ଡିମାଣ୍ଡକୁ ନେଇକି ପଇସା ବଢ଼ିଥାଏ। ତେଣୁକରି ସେଭଳି ଲୋକଙ୍କ ଡିମାଣ୍ଡ ଏବଂ ଲୋକଙ୍କ ସଂଖ୍ୟା ଦେଖି ସେ ଯେଉଁ କଳାକାର ମଧ୍ୟ ଯାଆନ୍ତି, ସେଭଳି ସେମାନଙ୍କୁ ରାତି ତମାମ କଷ୍ଟସାଧ୍ୟ କରିବାକୁ ପଡ଼େ। ଯେମିତି ଗତକାଲି କଥା କହିବା, 11ଟାରୁ ଯାଇକି ଯେତେବେଳେ ଦିନ ରାତି 2ଟାରେ କାର୍ଯ୍ୟକ୍ରମ ସରିବା କଥା, କିନ୍ତୁ ବେଳେବେଳେ 4ଟା ଯାଉଛି। ତେଣୁକରି ସେ କ୍ଷେତ୍ରରେ ଆଉ କିଛି ବାଦ ନ କରିକି ଯେତେବେଳେ କଳାକାରର କାମ ହେଉଛି କଳା ପରିବେଷଣ କରିବା, ତେଣୁ ସେ କ୍ଷେତ୍ରରେ ସମୟକୁ ନ ଦେଖି କଳା ପରିବେଷଣ କରନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କୁ ନିୟୋଜିତ କରିଥାନ୍ତି, ଲୋକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ, ଲୋକଙ୍କ ସହିତ ମଜିଯିବା ପାଇଁ ସମୟ ଦେଖନ୍ତି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।